ପାଏନ୍ ଟିକେ ଲାଗି ବଡ଼ା ଗୁଲଗୁଲା ହେଉଛନ୍ ଲେତିପାଲି ଗାଁବାସୀ। ଲେତିପାଲି ଗାଁନେ ପାନିର ଅଭାବ ଅଭିଯୋଗ କଲା ପରେ ବି ନାଇଁ ହେବା ତାର ସମାଧାନ। ବଲାଙ୍ଗୀର ଜିଲ୍ଲା ପୁଇଣ୍ଟଲା ବ୍ଲକ ସାଉନପୁର ପଞ୍ଚାୟତର ଲେତିପାଲି ଗାଁନେ ପାନିର ଘୋର ଅଭାବ। ଇ ଗାଁନୁ ଥିବାର ଗୁଟେ ନଲକୁଆଁ ଉପରେ ପୁରା ଗାଁବାସୀ ନିର୍ଭର କରୁଛନ୍। ଖରାଦିନ ଆସବାର ପରେ ଗାଁରେ ଥିବା ନଲକୁଆଁର ପାନିର ମାତ୍ରା କମି ଯାଉଛି। ଏନ୍ତାଥି ଦିନକ 2 କି 3 ଥର ପାଏନ୍ ଉଠଉଛେ ନଲକୁଆଁର ପାନି। ଆଜି ଦିନର 2 ବଜେ ଗାଁବାସୀମାନେ କହିଛନ୍ ଯେ ସେମାନେ ବ୍ଲକର ବିଡ଼ିଓ, ପଞ୍ଚାୟତ ଓ ଜିଲ୍ଲାପାଳକୁ ବହୁତ ଥର ଅଭିଯୋଗ କଲେନ, ହେଲେ ବି କେନ୍ସି ସ୍ଥାୟୀ ସମାଧାନ ନାଇଁ ହେବାର୍। ସେଥିର୍ଲାଗି ଗାଁ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍। ଏନ୍ତାଥି ବ୍ଲକ ବିଡ଼ିଓକେ ଯେତେବେଲେ ଯୋଗାଯୋଗ କରାଗଲା, ସେଠାରେ ଅଧିକାରୀ ଉପସ୍ଥିତ ନାଇଁ ଥିବାର୍ ଲାଗି ତାଙ୍କର କୌଣସି ମତାମତ ମିଲି ନାଇଁ ପାରି। କେନ୍ତା ପାଣିର ଗୁଲଗୁଲା ହେଉଛନ୍ ସେଟା ବଖାନିଛନ୍ ଗାଁ ଲୋକେ।
ମୋ ନାଁ ତାରାବତୀ ରଣା। ସାତପୁର ପଞ୍ଚାୟତ, ଲେତିପାଲି ଗ୍ରାମ। ଆମର ଗାଁରେ ପାଏନ୍ ବହୁତ ଅସୁବିଧା ହେବାର ଅଛି, ଗାଧବାର ଖାଇବାର ସବୁଥିରେ ଅସୁବିଧା ହଉଛି। କେନ୍ତା ପାଏନ୍ ଲାଗ୍ବା ଯେ ସେ ଚେଷ୍ଟା ଟିକେ ଆପଣ ମାନେ ଟିକେ ସୁବିଧା କରିଦେବେ ବୋଲେ ଠିକ୍ ହେତା ବୋଲଛୁ। ସରକାର ଦେତେ ବୋଲେ ଭଲ ହେତା ବୋଲଛୁ, ନହେଲେ ଆମର ଗାଁ ବହୁତ ଅସୁବିଧା ହେବାର୍କେ ହଉଛି। ଖାଇବାର ଲାଗି ପାନି ଅସୁବିଧା ହଉଛି, ଗାଧବାର ଲାଗି ବି, ଆଉ ଯେତେ ପଶୁ ଜନ୍ତୁ ମାନେ ରଖିଛନ୍ ତାର ବି ବହୁତ ଅସୁବିଧା ହଉଛି। ବନ୍ଧ ତ ପାଖେ ନାଇନ, 1 କିଲୋମିଟର ଗଲେ ବନ୍ଧକେ ଗାଧି ପାରୁଛୁ। ଜୋର ଗୋଟେ ଅଛି ଯେ ସେ ଜୋରର ପାଣି ବି ଶୁଖିଗଲା। ଏଥର ଧାନ ମାନେ ମରିଗଲା ବୋଲେ ଲଗେଇ ଲୁଗା ଦେଲି ନା ତ ରହିଯାଏସି ମାର୍ଚ୍ଚ ମାସ ତକ। କଲେକ୍ଟର ଅଫିସକେ ଯିବାର ଲାଗି ଆମେ ବୋଲେ ଗରିଆ ମୁଠା ନେଇକରି ସେନେ ଅନଶନ କରବାର ଆମର ପ୍ରୋଗ୍ରାମ ଅଛି। ବୋଲେ କେନ୍ତା କରି କଲେକ୍ଟର ଆଜ୍ଞା ପାଏନ୍ ପୁନା ଦେଲେ ଭଲ ହେତା ବୋଲୁଛୁ ଆମେ। ସବୁ ପାଣି ଲାଗଲେ ଗାଁକେ ଭଲ ହେବା ବୋଲୁଛୁ। ସେଥିର୍ଲାଗି ସରକାର ନି ବାହାରଲେ ଏକା ଯିମୁ, ଏକା ଦେଖସୁଁ ଦିନ ଆଦୁ, ନହେଲେ ଯିମା ବୋଲେ ସମସ୍ତେ କଥା ବି ହେଇଛୁ।
ନି ବାହାରଲେ ପାନ୍ ଯିମୁ।
ଦୁଇଥର ବି ଗଲୁ ନ, ବ୍ଲକ ଥରେ ଯାଇଥିଲୁ, କଲେକ୍ଟର ଅଫିସ ଥରେ ଯାଇଥିଲୁ। ସେନେ କଲେକ୍ଟର ଆଜ୍ଞା ଥାଇନି, ଅଲଗା ଆଜ୍ଞା ଗୋଟେ ଥିଲେ। ସେ ଆଜ୍ଞା ଫେରି ଶୁଣିଲେ କି ନାଇଁ କିଏ ଜାନ।
ମୋ ନାଁ ସୁମିତ୍ରା ରଣା, ଲେତିପାଲି। ଏ ଯେ ବହୁତ ଅସୁବିଧା ହଉଛି ପାଣି ଲାଗି। ଆରୁ ଆମେ ସରପଞ୍ଚ କେ ବି କହିନୁ ଯେ ନି ଶୁନବାର୍, ଆରୁ ବ୍ଲକ କେ ବି ଯାଇଥିନୁ ଯେ ନି ଶୁନବାର୍। ହଁ ବୋଲଛନ୍, ଲାଗବା ବୋଲଛନ୍, କିଛି ନି କରବାର୍।
ଚେୟାରମ୍ୟାନ ନିକେ ଯାଇଥିଲୁ।
ଚେୟାରମ୍ୟାନ ନିକେ ବି ଗନୁ ନ, କହିନୁ ନ। ତାପରେ କଲେକ୍ଟର ଅଫିସ କେ ବି ଯାଇଥିନୁ, ଫର୍ମ ଧରିକରି ଲେଖିକରି ନେଇଥିନୁ, ଦେଇଛୁ ତାହାକୁ ବି। ସେ ବି ନି ଶୁନବାର୍। ଆର୍ ଆମର ଗାଁ କେ ପାନି ଲାଗୁ, ଗାଁ ପାନି ନେଇ ଯିମୁ, ସାତପୁର ଯିମୁ, କନ୍ଦପାଲି ଯିମୁ, କଲେକ୍ଟର ଅଫିସ କେ ଯିମୁ, ନି ହେଲେ ଆର୍ ପାନ୍ ଗରିଆ ଧରିକରି ଆନମୁ, ନି ହେଲେ ଆର୍ କାଣା ଖାଇମୁ, କାଣା ପିଇମୁ?
କେତକୀ ରଣା, ଲେତିପାଲି। ନି ମିଲବାର୍ ସେ ନଲକୁଆ ଅଛେ, ନଲକୁଆ ଯେ ପାନି ଟିକେ କାନ ପିଇମୁ। ଆରୁ ସବୁ ପାନି ହଉଛି କେଁ? ଆନି ପାନି ଆଇବାର ଭଲ ହେନ୍ତା ଭାଗ ବଟା କରି ଆନୁଛୁ। ନଲକୁଆ ବି ପାନି ହେନ୍ତା ବାହାରୁଛେ, କାଟ କରସି ଟିକେ ଆରୁ ବାହାରସି ଟିକେ ଟିକେ। ଖରା ଦିନ ହଉଛେ, କାଁ କରମୁ ପାନି ନି ଦେଲେ? ଆରୁ ପାନି ତ ସବୁ ଗାଁ ମାନକୁ ଲାଗଲା ନ ପାନି ଘର ଘର, ଆରୁ ଆମର୍ ଗାଁ କେ ପାସରି ଦେଇଛନ୍। ବୋଇଲେ ଆମର୍ ଗାଁ ବାଲେ ମରୁନ୍ ବୋଲୁଛନ୍, କେନ୍ତା କରବେ ଯେ କାଁ ଜାନବ। ହଁ, ବ୍ଲକ କେ ଯାଇଛୁଁ, କଲେକ୍ଟର ଅଫିସ କେ ଯାଇଛୁଁ, ପାନି ଲାଗି, ଘରକେ ପାନି ଲାଗୁ ଗାଁ କେ ବୋଲି କରି। ହଁ, ସରପଞ୍ଚ କେ ଗଲେ ସରପଞ୍ଚ ତ ସେ ପଇସା ଦେଲା ଦେଇଛେ ବୋଲସି ଆର୍ ଶୁନେନି ସରପଞ୍ଚ।
ଚେୟାରମ୍ୟାନ କେ ବି ଯାଇଥିଲୁ।
ସବୁଆଡ଼େ ଯିବୁ, କିଏ ନି ଶୁନବେ।
ମୋ ନାଁ ଉଷା ପାତ୍ର। ଗାତି ପାଏନ୍ ନି, ପିଇବାଟା ବି ନେ ଭଲ୍ ନି ବାହାରବା କି ଜୁରେ ବି ଗାଧବାଟା ନାଇଁ ନ କି ଆମର ଗାତି ବନ୍ଦ ବି ନାଇଁ ନ। ଆମେ ସାତପୁର ଗାଇ ଯାଏସୁଁ। ସାତପୁର ଗାତେ ଖରାତି ବି ଯିମୁ ଯେ ଆଡୁ ଆଇମୁ। ନୁନିଆ ବାହାରସି।
ନୁନିଆ ପାଏନ୍ ଆଉଛେ।
କାଁ କରମୁ ଆର୍ କାଁ କରମୁ? ଯାଇ ସାତପୁର ପାଏନ୍ ଯିମୁ, କନପାଲି ଯିମୁ, ଲସ୍ତରା ହେଲେ ଯିମୁ, ଯେତେ ଦୂରି ହେଲେ ନି ଆନଲେ ପାନି ଚଲମୁ କାଁ ହେଲେ କହ। ସରପଞ୍ଚ କେ କହିଲୁ ନା, ସେ ବ୍ଲକ କେ ଯାଇଥିଲୁ ପାନି ଲାଗି, ସରପଞ୍ଚ କେ କହିଲୁ, ବ୍ଲକ କେ ଫେନ୍ ଯାଇଥିଲୁ, ସବୁ ଆଡ଼େ ଯାଇଥିଲୁ, ବିଡିଓ ଟିକେ ଫେନ୍ ଯାଇଥିଲୁ, ସେ ଫେନ୍ ସେନ୍ କେ ଯାଇଥିଲୁ, ସେ କାଣା ହେରା କଲେକ୍ଟର ଅଫିସ କେ ଯାଇଥିଲୁ, ମାନେ ଶୁନବାର ନି। ଯାଇଥିଲୁ, ଗୁଡ଼େ ବାଜି ଯାଇଥିଲୁ ଯେ ଦୁଇଥର ଗଲୁ ନ।